ବାନ୍ଧ କଳାର ପ୍ରବାଦ ପୁରୁଷ ପଦ୍ମଶ୍ରୀ ଶିଳ୍ପଗୁରୁ କୁଞ୍ଜ ବିହାରୀ ମେହେରଙ୍କ 15ତମ ଶ୍ରାଦ୍ଧ ବାର୍ଷିକୀ କଳାଭାରତୀ ଟ୍ରଷ୍ଟ ସଂଗ୍ରହାଳୟ ତରଫରୁ ସ୍ଥାନୀୟ ଗଙ୍ଗାଧର ସ୍ମୃତି ଭବନଠାରେ ମହାସମାରୋହରେ ପାଳିତ ହୋଇଛି। ଏଥିରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଡକ୍ଟର ରବୀନ୍ଦ୍ର କୁମାର ଗର୍ତ୍ତିଆ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ବିଶିଷ୍ଟ ଅତିଥି ସ୍ଥାନୀୟ ତହସିଲଦାର ଶ୍ରୀ ରୁକ୍ମଣ କୁମାର ମେହେର ଏବଂ ସମ୍ମାନିତ ଅତିଥି ବରପାଲି ବିକାଶିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ଦିନେଶ କୁମାର ଗହିର, Handloom Cluster Development Officer Shri Bishnu Prasad Panda, ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ବିଶିଷ୍ଟ ବାନ୍ଧ ଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେର ଏବଂ ସଭା ପରିଚାଳନା କରିଥିଲେ ଅନୁଷ୍ଠାନର ଟ୍ରଷ୍ଟି ଶ୍ରୀ ମହେନ୍ଦ୍ର କୁମାର ମେହେର। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମହାନ ଶିଳ୍ପୀଙ୍କୁ ସମସ୍ତେ ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ସଙ୍ଗେ ଶିଳ୍ପୀଙ୍କ ମହାନ ଅବଦାନ ଓ ତାଙ୍କ ସ୍ମୃତି ରକ୍ଷା ପାଇଁ ବରପାଲିଠାରେ ପୂର୍ବରୁ ଶିଳ୍ପୀଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶାର ଏକମାତ୍ର ବାନ୍ଧ କଳାର ସଂଗ୍ରହାଳୟର କଳା ଭାରତୀର ପୁନଃ ପ୍ରତିଷ୍ଠା ସଙ୍ଗେ ବାନ୍ଧ କଳା ଗବେଷଣା କେନ୍ଦ୍ର ଓ ଶିଳ୍ପୀଙ୍କ ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ଆବେଦନ କରିବା ପାଇଁ ମତବ୍ୟକ୍ତ ହୋଇଥିଲା। ଏହା ହେଲେ ଶିଳ୍ପୀଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ହୋଇପାରିବ। ଏହି ଅବସରରେ ଶିଳ୍ପୀଙ୍କ ଦ୍ୱାରା ଲିଖିତ ଦୁଇଟି ପୁସ୍ତକ ଆମେରିକା ଡାଏରୀ ଓ ହଂକଂ ଅନୁଭୂତି ଏବଂ ତାଙ୍କ ସୁପୁତ୍ର ବିଶିଷ୍ଟ ବାନ୍ଧ ଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେରଙ୍କ ଦ୍ୱାରା ଲିଖିତ ପୁସ୍ତକ ଲଣ୍ଡନ ଓ ଜେରୁଜାଲେମ ଅନୁଭୂତି ମୁଖ୍ୟ ଅତିଥିଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ଏହି ସଭାରେ ବହୁ ସଂଖ୍ୟାରେ ବିଭିନ୍ନ ଅନୁଷ୍ଠାନ ତଥା ମହିଳା ସଂଘ ଯୋଗଦାନ କରି ମହାନ ଶିଳ୍ପୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସଭା ଶେଷରେ ଟ୍ରଷ୍ଟି ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀ ବୀରେନ୍ଦ୍ରନାଥ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।